ବନବିଭାଗ ଚଣ୍ଡିଖୋଲ ପକ୍ଷରୁ ଜଙ୍ଗଲ ସୁରକ୍ଷା ସଚେତନ ଶିବିର। ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ବୃକ୍ଷର ଅବଦାନ ସବୁଠୁ ମହତ୍ତ୍ୱପୂର୍ଣ୍ଣ। ଜଙ୍ଗଲ ସୁରକ୍ଷା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଥିବା ସ୍ଥଳେ ବନ ବିଭାଗ ପ୍ରତିବର୍ଷ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ଅନେକ ଆଖିଦୃଶିଆ କାର୍ଯ୍ୟକ୍ରମମାନ କରିଥାନ୍ତି। ଡାଲିଯୋଡ଼ା ବନଖଣ୍ଡ ଅଧୀନସ୍ଥ ଚଣ୍ଡିଖୋଲ ବନ ବିଭାଗ ପକ୍ଷରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବର୍ଣ୍ଣାଢ୍ୟ ପରିବେଶ ଭିତରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସଚେତନତା ଶିବିରରେ ଆଦିବାସୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା, ପାରମ୍ପରିକ ନୃତ୍ୟ, ଗୀତ ପ୍ରଦର୍ଶନ କରାଯାଇଥିଲା ଏବଂ ଧାନ ମଣ୍ଡଳସ୍ଥିତ ଉଦୀୟମାନ କଳା ପରିଷଦ ପକ୍ଷରୁ କୁନି କୁନି କଳାକାରମାନଙ୍କ ଦ୍ୱାରା ଜଙ୍ଗଲ ସୁରକ୍ଷା ସମ୍ପର୍କିତ ନୃତ୍ୟ ଓ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ସ୍ୱାଗତ କାର୍ଯ୍ୟକ୍ରମ ସମସ୍ତଙ୍କ ମନକୁ ଛୁଇଁ ଯାଇଥିଲା।
Forester Chandikhol section under Dalijora range Bairi under Cuttack forest division. ଆଜି ଯେଉଁ ଆପଣ ମହୋତ୍ସବ ଦେଖୁଛନ୍ତି, ଏହା ହେଉଛି ବନାଗ୍ନି ପାଇଁ। ଯେମିତି ଜଙ୍ଗଲ ଶପଥ ନେବା, ଜଙ୍ଗଲ ନିଆଁକୁ ଲିଭାଇ ଦେବା, ଏହା ହେଉଛି ଆମର ମୂଳ ଲକ୍ଷ୍ୟ। କୁନି କୁନି ପରିବେଶ ଭିତ୍ତିକ କାର୍ଯ୍ୟକ୍ରମ ରହିଥିଲା, ଯିଏକି ଉଦୟମାନ ସ୍ୱେଚ୍ଛାସେବୀ ସଂଗଠନ, ଯିଏକି ଆମର ନୃତ୍ୟଗୁରୁ ଏତେ ପତିତପାବନ ସାହୁ, ତାଙ୍କର ଅଧ୍ୟକ୍ଷ ଦୁର୍ଯ୍ୟୋଧନ ବେହେରା ମଧ୍ୟ ସେମାନେ କାମ ଇଏ କରିଥିଲେ ଉଚ୍ଚକୋଟୀର। ଆଉ ଏଠି ସବୁ ଉପସ୍ଥିତ ରହିଥିଲେ ଆମ ବଡ଼ଚଣାର ବିଧାୟକ ମହୋଦୟ ଏବଂ ଆମର ଯିଏ କଟକ ବନଖଣ୍ଡରେ ସେ ମନୋଜ ସ୍ୱାଇଁ, ଯିଏକି ଆମର ଡାଲିଯୋଡ଼ା ରେଞ୍ଜର ବନାଞ୍ଚଳ ଅଧିକାରୀ, ବହୁ ପ୍ରତିନିଧି ମାନେ ଏଇ ଜାଗାରେ ଉପସ୍ଥିତ ରହିକି ତାଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି, ଯିଏକି ଆଗାମୀ ଦର୍ପଣରେ ଦର୍ପ ବାଣବନ୍ତ ପର୍ବତ ସବୁବେଳେ ସେମିତି ସବୁଜ ବନାନୀ ହେଇ ରହୁଥିବ, କାହା ଆଗରେ ମଥାନତ କରି ଚାଲିବ ନାହିଁ, ସବୁବେଳେ ମଥାନତ କରି ଟେକି ଚାଲିବ। ଆଉ ବଡ଼ କଥା ହେଲା, ଆମେ ଜଙ୍ଗଲ ନିଆଁକୁ ଲିଭାଇ ଦେବା।
ଏହି କାର୍ଯ୍ୟକ୍ରମକୁ ଚଣ୍ଡିଖୋଲ ବନପାଳ ଶଶିକାନ୍ତ ବେହେରା ପରିଚାଳନା କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ମୁଖ୍ୟ ବକ୍ତା ଭାବେ କଟକ ବନ ଉପଖଣ୍ଡ ଅଧିକାରୀ ମନୋରଞ୍ଜନ ସ୍ୱାଇଁ, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ବଡ଼ଚଣା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯତୀନ୍ଦ୍ର ନାୟକ, ଡାଳିଯୋଡ଼ା ବନାଞ୍ଚଳ ଅଧିକାରୀ ଅଭିରାମ ଜେନାଙ୍କ ସମେତ ଅନେକ ଜନପ୍ରତିନିଧି ଯୋଗଦେଇ ଜଙ୍ଗଲକୁ କିପରି ନିଆଁ ଦାଉରୁ ରକ୍ଷା କରାଯାଇପାରିବ ନିଜ ନିଜ ବକ୍ତବ୍ୟ ମାଧ୍ୟମରେ ସୂଚାଇ ଦେଇଥିଲେ। ଶେଷରେ ନୃତ୍ୟ ଗୀତର ଅଭିନୟ କରିଥିବା ସମସ୍ତ କଳାକାରମାନଙ୍କୁ ବିଭାଗ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।